ମହାପୁରୁଷ ଯାହା ଶିଷ୍ୟ ରାମଦାସକୁ ମାଧ୍ୟମ କରି ଆମ୍ଭମାନଙ୍କୁ ଶିକ୍ଷା ନିମନ୍ତେ ବା କଳିର ଆଗତ ଭବିଷ୍ୟତକୁ ପ୍ରମାଣ କରିଛନ୍ତି ଜାଇଫୁଲ ମାଧ୍ୟମରେ, ତାହା ପ୍ରକୃତରେ ସତ୍ୟ ହୋଇ ଚାଲିଛି। ତ ମହାପୁରୁଷ ଜାଇଫୁଲ ମାଳିକାର ସେଇ ଧାଡ଼ିକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କ'ଣ ଜାଇଫୁଲ ମାଳିକାରେ ଲେଖା ଅଛି? ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କ'ଣ ଘଟଣା ଘଟିବ। 600 ବର୍ଷ ପୂର୍ବରୁ ମହାପୁରୁଷ କହୁଛନ୍ତି ଏମିତି ଘଟଣା ଘଟିବ, ଘରେ ଘରେ ବ୍ୟାଧି ହେବ। ଆଉ କ'ଣ ମହାପୁରୁଷ କହୁଛନ୍ତି? କହିଲେ ଘରେ ଘରେ ହେବ ବ୍ୟାଧି, ଘରେ ଘରେ ହେବ ବ୍ୟାଧି,
ଘରେ ଘରେ ହେବ ବ୍ୟାଧି, ଘରେ ଘରେ ହେବ ବ୍ୟାଧି।
ହଜିଯିବ ଦେଖି ସଭିଙ୍କ ବୁଦ୍ଧି ଲୋ ଯାଇ ଫୁଲ, ବୈଦ୍ୟ ପାଶେ ନଥିବ ଔଷଧି, ବୈଦ୍ୟ ପାଶେ ନଥିବ ଔଷଧି,
ବୈଦ୍ୟ ପାଶେ ନଥିବ ଔଷଧି, ବୈଦ୍ୟ ପାଶେ ନଥିବ ଔଷଧି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଇଏ ପଦ ସିନା ସୁନ୍ଦର, ହେଲେ ଆ ପଛରେ 600 ବର୍ଷ ତଳର ରଚନା କେତେ ସତ୍ୟ ଦେଖନ୍ତୁ। ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ। ଆଉ ଘରେ ଘରେ ବ୍ୟାଧି ହେବ, କିନ୍ତୁ ଯାହାକୁ ମହାପୁରୁଷ କହୁଛନ୍ତି ସମସ୍ତଙ୍କର ବୁଦ୍ଧି ହଜିଯିବ। ଏମିତି ଅଛି ନା ବେମାରୀ ଆସିବ, ଯାହା ଏବେ ଆମେ ଗୋଟିଏ ପରେ ଗୋଟିଏ ଭୋଗି ଚାଲିଛେ। ଯେ ଘରେ ଘରେ ସମସ୍ତଙ୍କର ଆଜି ପୁଅକୁ ଜ୍ୱର ହେଲାକୁ କାଲି ବାପାକୁ ଜ୍ୱର ହେଲାଣି, ବାପାକୁ ଜ୍ୱର କାଲି ମାଆକୁ ଜ୍ୱର ହେଲାଣି, ପଡ଼ିଶାରେ ରୋଗ ଖେଳେଇ ହେଇଗଲାଣି। ଏବେ ଯେଉଁ ସମୟ ଆମେ ଚାଲିଛି ତାକୁ ନେଇ ପରୀକ୍ଷା କଲାବେଳକୁ କ'ଣ ବାହାରିଲା? କରୋନା ବାହାରିଛି। ଯାହା 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ। ଲୋକ ଡରିକି ପରୀକ୍ଷା କରୁନାହାନ୍ତି। ସମସ୍ତ କଥା ଭାବିଲା ବେଳକୁ କି ଦୁଃଖର ଘଟଣା, ଘରେ ଘରେ ବ୍ୟାଧି, ଆଉ ଡର ଲାଗିଲାଣି। ଜଣେ ଜଣେ କହୁଛନ୍ତି କାହାକୁ ଗୃହ ପ୍ରବେଶ କରେଇଲା ବେଳକୁ, କାହାକୁ ଅତିଥି ଆସିଲା ବେଳକୁ, ଏ ମୋ ଛୁଆ ପିଲା ଘର, ତୁ ବାହାରୁ ଆସିଛୁ, ଆଗ ବାହାରେ ରହିଯା। ଏମିତି ଘରେ ଘରେ ବ୍ୟାଧି ବ୍ୟାପିଯିବ। ମହାପୁରୁଷ କହୁଛନ୍ତି ହଜିଯିବ ପୁଣି ସମସ୍ତଙ୍କ ବୁଦ୍ଧି। ଆପଣମାନେ ରୋଗ ହେଲେ ଡାକ୍ତରଙ୍କ ପାଖକୁ ଯିବେ ବା ବୈଦ୍ୟ ପାଖକୁ ଯିବେ, କିନ୍ତୁ ତାଙ୍କ ପାଖରେ ଯଦି ଔଷଧ ନ ମିଳିଲା, ଆଉ ଏବେ ଯେଉଁ ଔଷଧ ଗୁଡ଼ିକ ସବୁ ମିଳିଲା ତା ଦେହରେ ରୋଗ ଭଲ ହେବ ତ ଦୂରର କଥା, ବରଂ ରୋଗ ଆହୁରି ବଢ଼ୁଛି, ଆହୁରି ବ୍ୟାପୁଛି, ସଂକ୍ରମଣ ଅଧିକ ହେଉଛି। ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ବୈଦ୍ୟ ପାଶେ ଔଷଧି ନଥିବ, ଯାହାକୁ ମଧ୍ୟ ଗୁପ୍ତ କଳିକଳ୍ପରେ ପ୍ରମାଣ ଦେଇଛନ୍ତି ମହାପୁରୁଷ। କ'ଣ କହିଛନ୍ତି? କହିଲେ ଅତି ଦୁଃଖ ହେବ, ବ୍ୟାଧି ବଢ଼ିଯିବ, ଘରେ ଘରେ ରୋଗୀ ହେବେ, ବଉଳ ଲୋ ଘରେ ଘରେ ରୋଗୀ ହେବେ। ଅତି ଦୁଃଖ ଧନ କରିବେ ଅର୍ଜନ, ସବୁ ବୈଦକୁ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତି ଦୁଃଖ ହେବ, ବ୍ୟାଧି ବଢ଼ିଯିବ। ମହାପୁରୁଷ ସେଇ କଥାକୁ କହୁଛନ୍ତି, ଅତି ଦୁଃଖ ହେବ ଆଉ ବ୍ୟାଧି ବଢ଼ିଯିବ। ରୋଗ ଭଲ ହେବା ପରିବର୍ତ୍ତେ ମହାପୁରୁଷ ଗୁପ୍ତ କଳିକଳ୍ପ ଗ୍ରନ୍ଥର ନାମ ମନେ ରଖିଥାନ୍ତୁ, ଗୁପ୍ତ କଳିକଳ୍ପରେ କହୁଛନ୍ତି ଅତି ଦୁଃଖରେ ବ୍ୟାଧି ବଢ଼ିଯିବ, ଘରେ ଅତି ଦୁଃଖ ହେବ।